ତମାଣ୍ଡୋ ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର 5 ଜଣଙ୍କୁ ଧରିଲା ପୋଲିସ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ସୁନା ସମେତ ବାଇକ୍ ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି ଭୁବନେଶ୍ୱର ଡିସିପି।
କରୁଥିଲା ଆଉ ଆମକୁ ଖବର ମିଳିଲା କି ଦୁଇ ଜଣ ଆୟୁଷ୍ମାନ ତ୍ରିପାଠୀ, ଯାହାର ଘର ନେଟିଭ ହେଉଛି ପୁରୀ ଜିଲ୍ଲା, ଆଉ ନିର୍ମଲ ରଣସିଂହ, ଯାହାର ଘର ହେଉଛି କ୍ୟାପିଟାଲ ଥାନା ଏରିଆରେ, ସେମାନେ ସେ ଏରିଆରେ ଦେଖାଯାଇଛନ୍ତି और ସେହି ପ୍ରକାରର ବାଇକ୍ ଉପରେ ସେମାନେ ଦେଖାଯାଇଛନ୍ତି। ଏ ଖବର ଉପରେ ଯାଇକି ଇମିଡ଼ିଏଟଲି ଏମାନଙ୍କୁ ଆମେ ଆପ୍ରିହେଣ୍ଡ କଲୁ और ଆପ୍ରିହେଣ୍ଡ କଲା ପରେ ପଚାରିଲା ସମୟରେ ଏମାନେ ମାନିଛନ୍ତି କି ଏମାନେ ସେ ଚେନ୍ ଚୋରି କରିଥିଲେ और ଏମାନେ ଅନ୍ୟ ବହୁତ କେସେସରେ ବି ଇନଭଲ୍ଭ ରହିଛନ୍ତି, ସେଇଟା ବି ସେମାନେ ମାନିଛନ୍ତି। ଟୋଟାଲ ଏମାନେ 12ଟି ଚେନ୍ ଚୋରି କରିଥିଲେ ଆଉ 2ଟା ମଙ୍ଗଳସୂତ୍ର ଚୋରି କରିଥିଲେ। ତା ଛଡ଼ା 8ଟି ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ସ୍ନାଚିଂ କରିଛନ୍ତି। ଏସବୁ ଏମାନେ ରେଗୁଲାର ସ୍ନାଚର ଅଛନ୍ତି, ସବୁ ସ୍ନାଚିଂ କରିଛନ୍ତି। ସୁନାର ଟୋଟାଲ ୱେଟ୍ ହେବ ପାଖାପାଖି 101 ଗ୍ରାମ, 750 ମିଲିଗ୍ରାମ। और ଖାରବେଳ ନଗରରୁ ଗୋଟେ, ଖଣ୍ଡଗିରିରୁ 3ଟା, ଚନ୍ଦ୍ରଶେଖରପୁରରୁ ଗୋଟେ, ଜଟଣୀରୁ ଗୋଟେ, କ୍ୟାପିଟାଲରୁ 2ଟା, ଭରତପୁର 5ଟା और ନୟାପଲ୍ଲୀରୁ 3ଟା ସ୍ନାଚିଂ କେସ୍ ଏମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି। ଏମାନଙ୍କ ସାଙ୍ଗରେ ଆମକୁ 3 ଜଣ ରିସିଭର ବି ମିଳିଛନ୍ତି, ଯେଉଁମାନେ କି ଏସବୁ ଗୁଡ୍ସକୁ ରିସିଭ୍ କରିଛନ୍ତି। ଏମାନଙ୍କର ନାମ ହେଉଛି ଲୋକନାଥ ଆଲିଆସ୍ ବାପି ଭୀମଟାଙ୍ଗି, ତପନ ଭୀମଟାଙ୍ଗି ଆଣ୍ଡ ଜ୍ୟୋତି, ସେ ତାର ଘର ବି ହେଉଛି ଭୀମଟାଙ୍ଗି। ଏ ଆୟୁଷ୍ମାନ ତ୍ରିପାଠୀ ଉପରେ ଆଗରୁ ବି ଭୁବନେଶ୍ୱର ୟୁପିଡିରେ और ଅନ୍ୟ ଜିଲ୍ଲାରେ ମାମଲା ରୁଜୁ ହେଇଛି और ଇଏ ରେଗୁଲାର ଚେନ୍ ସ୍ନାଚିଂ ରେ ଇନଭଲ୍ଭ ରହୁଛି। ଏ 5 ଜଣକୁ ଆଜି ଆମେ Tamando police station case number 125 under section 392 34 ରେ ଆରେଷ୍ଟ କରିକି ଫରୱାର୍ଡ କରୁଛୁ।
ସାର୍, ଏମୋ କ'ଣ କରିଥିଲା?
ଏମାନଙ୍କର ଏମୋ ସିମ୍ପଲ ହେଉଛି, ଏମାନେ ଦେଖୁଛନ୍ତି କି କୌଣସି ବି ନିଛାଟିଆ ଜାଗାରେ ଯଦି କିଏ ଯାଉଛି ଫୋନ୍ ୟୁଜ୍ କରିକି ୟା ଏମିତି ଯାହା ବେକରେ ଚେନ୍ ୱେନ୍ ଦେଖାଯାଉଛି, ଏମାନେ ତାକୁ ଫଲୋ କରିକି ସୁବିଧା ଦେଖିକି ଚେନ୍ ଛଡ଼େଇକି ନେଇଯାଉଛନ୍ତି।
ସାର୍, ଚାରଣ ଅଞ୍ଚଳରେ ଗୋଟେ ଥିଲା, ସେଟା କ'ଣ ଏମାନଙ୍କ ଇନଭଲଭମେଣ୍ଟ ଅଛି?
और ବାକି ଫର୍ଦର ଇନଭେଷ୍ଟିଗେସନରେ ଆଉ କୋଉଠି କୋଉଠି ଏମାନଙ୍କର ଇନଭଲଭମେଣ୍ଟ, ସେଇଟା ଆମେ ଫର୍ଦର ଏବେ ଇନଭେଷ୍ଟିଗେସନ ଚାଲୁଛି, ଜଣାପଡ଼ିବ। ସେଇଟା ବି ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ। ଏବେ ଯାଇ ଏମାନଙ୍କର ଏ ଟୋଟାଲ 20 ପାଖାପାଖି ଯେଉଁ ଇନଭଲଭମେଣ୍ଟ ଆସୁଛି, ସେଇଟା ଆମେ ଏଷ୍ଟାବ୍ଲିଶ କରିପାରିଛୁ।
ସାର୍, ଏମାନେ ଗିରଫ ହେଇକି ପୂର୍ବରୁ ଯାଇଥିଲେ ନା?
ଆଗରୁ ବି ଏମାନେ ଗିରଫ ହେଇଛନ୍ତି। ଏମାନେ ରେଗୁଲାର ବ୍ରାଉନ୍ ସୁଗର କନଜମ୍ପସନ୍ ବି ଏମାନେ କରୁଛନ୍ତି। ତ ଇଏ ଏମାନଙ୍କର ଗୋଟେ ହ୍ୟାବିଟ୍ ଅଛି କି ଏମାନେ ବ୍ରାଉନ୍ ସୁଗର ପାଇବା ପାଇଁ, ଖାଇବା ପାଇଁ ଇଏ ଚେନ୍ ସ୍ନାଚିଂ ବି ରେଗୁଲାରଲି ଚଲାଉଛନ୍ତି।
ସାର୍, ଯୋଉ ଚେନ୍ ଲୁଟେରା ମାନେ ପୋଲିସକୁ ଚ୍ୟାଲେଞ୍ଜ ଦଉଥିଲେ, ପ୍ରତିଦିନ ଘଟଣା ଘଟଉଥିଲେ, ସେମାନଙ୍କର ଆଦେହରେ ଇନଭଲଭମେଣ୍ଟ, ଏମାନେ ସେଇ ଗ୍ୟାଙ୍ଗର କି ସାର୍?
ଏମାନେ ସେହି ଗ୍ୟାଙ୍ଗର, ସେହି ଲୋକ जो କି ମେନଲି ଆମେ ଦେଖୁଛୁ କି ନୟାପଲ୍ଲୀରେ, ଖଣ୍ଡଗିରିରେ, ଭରତପୁର ସବୁ ଜାଗାରେ ଯେଉଁ ଏମାନେ ବୁଲି ବୁଲିକି ଯେଉଁ ସ୍ନାଚିଂ ହେଉଥିଲା, ଏସବୁ ଜଣାପଡ଼ୁଛି କି ଏମାନେ ହିଁ ତା ଭିତରେ ଇନଭଲ୍ଭ ରହିଛନ୍ତି।
ଚକରା ଗ୍ୟାଙ୍ଗ ସହିତ କିଛି ଲିଙ୍କ ସାର୍ ଆକାର ଅଛି?
ଏମାନେ ଯାହା ଆଗରୁ ଆମକୁ ଇନଫର୍ମେସନ୍ ଅଛି, ଆଗରୁ ସେମାନଙ୍କ ସାଙ୍ଗରେ ବି ମିଶିକି ମାନେ କେତେଟା କ୍ରାଇମ୍ କରିଛନ୍ତି। ସେମାନଙ୍କ ସାଙ୍ଗରେ ବି ଏମାନେ କେବେ କେବେ ମଝିରେ ମଝିରେ ଅପରେଟ୍ କରନ୍ତି।